ମା ବାପା ହେଉଛନ୍ତି ଜନ୍ମଦାତା। କେତେ ଦୁଃଖ କଷ୍ଟ ସହି ଗୋଟିଏ ଶିଶୁକୁ ଜନ୍ମ ଦେଇ ପାଳନ ପୋଷଣ କରିଥାନ୍ତି। ନିଜେ ନ ଖାଇ ନିଜ ପିଲାଙ୍କୁ ଖାଇବାକୁ ଦେଇ ବଡ଼ କରିଥାନ୍ତି। ଆଉ ସେହି ଶିଶୁ ବଡ଼ ହୋଇ କରେ କ'ଣ? ମା ବାପାଙ୍କ ଉପରେ ଉଠାଏ ହାତ, କରେ ଅତ୍ୟାଚାର। ଆଜ୍ଞା ହଁ, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲଇକେରା ଥାନା ଅଞ୍ଚଳରେ। ଲଇକେରା ଥାନା ଅନ୍ତର୍ଗତ ବଡ଼ଢୁଢୁରିଆମ୍ବଠାରେ ପୁଅ ମାଡ଼ରେ ମା ଓ ବାପା ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ସୁନ୍ଦରଗଡ଼କୁ କରାଯାଇଛି ସ୍ଥାନାନ୍ତର। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ବଡ଼ଢୁଢୁରିଆମ୍ବ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯେଉଁଠିକି ଜଣେ ପୁଅ ନିଜ ଜନ୍ମକଲା ମା ବାପାଙ୍କୁ ନିସ୍ତୁକ ମାଡ଼ ମାରିଛି। ମା ବାପା ଆମକୁ ଜୀବନ ଦେଇଥିବା ବେଳେ ଆଜି ସେହି ମା ବାପାଙ୍କ ଉପରେ ଅତ୍ୟାଚାର ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ, ସମସ୍ତେ ଖାଇସାରି ଶୋଇବାକୁ ଯାଉଥିବା ସମୟରେ ବଡ଼ଢୁଢୁରିଆମ୍ବର କପିଳ ଭଇଁସାଙ୍କ ପୁଅ କୌଣସି କାରଣରୁ ନିଜ ବାପାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସେଥିରେ କପିଳଙ୍କ ମୁଣ୍ଡ ଫାଟି ପ୍ରଚୁର ରକ୍ତସ୍ରାବ ହୋଇଥିଲା। ତେବେ ସେହି ସମୟରେ ତାଙ୍କୁ ଛଡ଼ାଇବାକୁ ଯାଇ ମା ଲକ୍ଷ୍ମୀ ରକ୍ସାଙ୍କୁ ମଧ୍ୟ ପୁଅ ମାଡ଼ ମାରିଥିଲା, ଯେଉଁଥିରେ ସେ ମଧ୍ୟ ଲହୁଲୁହାଣ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଗୋବିନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଓ ପରେ ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ସଦର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.